ବାବୁ, ମୋ ଦୋକାନ ଭାଙ୍ଗନି ବାବୁ, ମୋତେ ଟିକେ ଦୟା କର। ମୋ ଘରେ ଛୋଟ ଛୁଆ, ଖାଇବାକୁ ପାଇବେନି। ଭାଙ୍ଗିଦେଲେ ମୁଁ କ'ଣ କରିବି? ମୋର ହାତ ଗୋଡ଼ ନାହିଁ, ମୁଁ କେଉଁଠିକି ଯିବି? କାମ କ'ଣ କରିବି ବାବୁ?
ହକି ପାଇଁ ଭୁବନେଶ୍ୱରକୁ ସ୍ୱଚ୍ଛ କରାଯାଉଛି, ଚଉଡ଼ା ରାସ୍ତା କରାଯାଉଛି, ତୁ କ'ଣ ଜାଣିନୁ? ଉଠ ଏଠୁ, ଭଙ୍ଗା ହବ ଦୋକାନ।
ବାବୁ, ମୋର ଏଇ ଛୋଟିଆ ଦୋକାନ ଆପଣଙ୍କ ପାଇଁ ଗୋଟିଏ କାଠରେ ତିଆରି, ସିମେଣ୍ଟରେ ତିଆରି ଚାରିକଣିଆ କୋଠାଘର ହୋଇପାରେ, କିନ୍ତୁ ମୋ ପାଇଁ ଏ ଚାରିକଣିଆ କୋଠାଘର ହେଉଛି ମନ୍ଦିର। ଏଥିରୁ ମୋର ପରିବାର ପ୍ରତିପୋଷଣ ହେଉଛି ବାବୁ।
ଆମକୁ ଅର୍ଡ଼ର ଅଛି ଭାଙ୍ଗିବାକୁ, ଆମେ ଭାଙ୍ଗିବୁ, ତୁ ଏଠୁ ଯା।
ହେ ଭଗବାନ, ମୁଁ କ'ଣ କରିବି? କେମିତି ପରିବାର ପ୍ରତିପୋଷଣ କରିବି? ଦେଖିବା କ'ଣ ହେଉଛି।
ବାପା, ନୂଆ ବର୍ଷରେ ମନା କଲ ପଇସା ଦେବାକୁ, ଆଜି ଦିଅ, ମୁଁ ପିକନିକ୍ ଯିବି।
ଶୁଭୁଛି, ସାନ ପୁଅର ଔଷଧ ସରିଯାଇଛି, ଜ୍ୱର କମୁନି, କ'ଣ କରିବା? ଔଷଧ ଆଣିବ?
ଆରେ ହଁ, ଆଣିବାକୁ ଯାଉଛି। ମା, କିଛି ପଇସା ଦିଅ ମା।
ହେ, କାମ କରୁନା କାହିଁ ଭିକ ମାଗୁଛୁ? ଚାଲି ଆସିଲା ଭିକ ମାଗିବାକୁ, ତୋତେ ଖରାପ ଲାଗୁନି ହାତ ପତାଇବାକୁ? ଚାଲ ଏଠୁ।
ହଁ, ମୋତେ ଭିକ ମାଗିବାକୁ ଖରାପ ଲାଗୁଛି। ଆଉ କ'ଣ କରିବି? ମୁଁ ତ ଭିକ ମାଗୁନଥିଲି, ଏଠି ମୋତେ ଭିକାରୀ ସଜେଇ ଦିଆଯାଇଛି। ମୁଁ ତ ମୋର ଗୋଟିଏ ଦୋକାନ କରି ପରିବାର ଚଳାଉଥିଲି, କିନ୍ତୁ ଏ ହକି ପାଇଁ ମୋର ଦୋକାନ ଭାଙ୍ଗିଦେଲା ବିଏମ୍ସି। ଆଉ କରିବି କ'ଣ? ହାତ ପତାଇବାକୁ ଖରାପ ଲାଗୁଛି, କିନ୍ତୁ ମୋର ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ମୁଁ ଭିକ ମାଗୁଛି। ଏଠି ପରିସ୍ଥିତିରେ ପଡ଼ି ନିଜର ପରିଚୟ ବଦଳାଇବାକୁ ପଡ଼େ। ଆମେ ଯେଉଁଠି ବସବାସ କରନ୍ତି, ଆମର ଚାରିପାଖରେ ଥିବା ଲୋକମାନେ ଭିକ ଦିଅନ୍ତି ନାହିଁ, କିନ୍ତୁ ଥାଳ ଭାଙ୍ଗିବାକୁ ମଧ୍ୟ ପଛାନ୍ତି ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।